ସକାଳୁ ସକାଳୁ ବରା ତରକାରୀ ଟିକେ ଖାଇଦେଇକି ବାହାରି ବହୁତ ହି ମସ୍ତ ଲାଗିଲା ପୁରା ସକାଳୁ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ୍ସ କିଚେନକୁ welcome କରୁଛି। ଆଣ୍ଡ ଚାଲନ୍ତୁ ଦେଖିବା ଆଜିର ମର୍ଣ୍ଣିଂ ରୁଟିନ୍ ଆଉ ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ ହେଉଛି। ସୋ ଡେରି ନକରି ଚାଲନ୍ତୁ ମର୍ଣ୍ଣିଂର ହର୍ଲିକ୍ସଟା ବନେଇଦେବା। ଫାଷ୍ଟ ତ ମୋତେ ହର୍ଲିକ୍ସ ପିଇବାକୁ ପଡ଼ିବ। ପାଣିକୁ ବଏଲ୍ କରିବା। ହର୍ଲିକ୍ସ କାହାକୁ ଏମିତି ଡ୍ରାଏ ପାଉଡ଼ରରେ ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ଜଣାଇବେ। ମୁଁ ତ ଖାଏନି, ବାକି ଆପଣଙ୍କୁ। ସୋ ଏବେ ମୋର ହେଇଯାଇଛି ଗରମ, ହର୍ଲିକ୍ସ ମୋର ରେଡ଼ି ହେଇଯାଇଛି। ଆକ୍ଚୁଆଲି ଆଜି ଲଞ୍ଚରେ ଟିକେ ସୋୟାବିନ୍ କରିବାର ଅଛି, ତ ଚାଲନ୍ତୁ ସୋୟାବିନ୍ ଭିଜେଇ ଦେବା ଆଗ ଗରମ ପାଣିରେ। ଲୁଣ ଆଡ଼୍ କରିଦେବା, ସୋୟାବିନ୍ଟା ପାଣିଚିଆ ଲାଗିବ ନହେଲେ। ଲୁଣ ଟିକେ ଆଡ଼୍ କରିସାରିଲା ପରେ ପାଣିଟାକୁ ବଏଲ୍ ହେବାକୁ ଦେବା ଆରାମସେ। ପାଣି ଏବେ ବଏଲ୍ ହେଇ ଆସିଲାଣି, ସୋ ସୋୟାବିନ୍ ଆଡ଼୍ କରିଦେବା। ଏଇଟା ମୁଁ ବହୁତ ଛୋଟ ସୋୟାବିନ୍ଟା ନେଇଛି। ଏଇ ସାଇଜ୍ର ସୋୟାବିନ୍ଟା ହିଁ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ମାର୍କେଟରେ ବଡ଼ ବଡ଼ ସୋୟାବିନ୍ ବି ମିଳେ, but I think it's better. So ସେଇ ଭିତରେ ଆମେ ଚାଲନ୍ତୁ ଡାଲି ବନେଇଦେବା। ଡାଲି ବନେଇବା ପାଇଁ ଏତିକି ମୁଁ ଜାଇ ନେଇଛି, ଏଇଟାକୁ ଧୋଇକି ଆଣୁଛି ଭାରି। ଏବେ ଆମେ ୟାକୁ ଘୋଡ଼େଇ ଦେବା। ପ୍ରେସର କୁକରରେ ଯେତିକି ପାଣି ଦରକାର, ମାନେ ଯେତିକି କ୍ୱାଣ୍ଟିଟିର ଡାଲି ଆପଣଙ୍କୁ ଦରକାର, ସେତିକି ପାଣି ନେଇଯିବେ ଆପଣ। ତାକୁ ବସେଇଦେବା। ସେଇଥିରେ ଲୁଣ ଆଉ ହଳଦୀ ଆଡ଼୍ କରିଦେବା। ହଳଦୀ ଆଡ଼୍ କରିଦେଲି ମୁଁ। ପାଣିଟା ଟିକେ ଫୁଟିଗଲା ପରେ ଆମେ ଜାଇ ଆଡ଼୍ କରିଦେବା ସେଇଥିରେ। ପ୍ରେସର ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଡ଼ିଦେବେ। 4ରୁ 5ଟା ସିଟି ଆସିବା ନିହାତି ଦରକାର।
ମୁଁ ସେଇ ଟାଇମ୍ରେ ଗୋଟେ ପଇଡ଼ ବି ପିଇ ଦେଇଥିଲି, ଯେହେତୁ ଆଣିକି ଆସିଥିଲେ। ଏବେ ତେଲ ଟିକେ ପକାଇ ଦେଇକି ଡାଲି ଫୁଟେଇବା ପାଇଁ ଜିରା ଫୁଟେଇ ଦେଇଛି ମୁଁ ଆରାମସେ।
ପୁରା ଜଳିଗଲା, ଏଇଟା ଖାଇହବନି।
ଫାଇନାଲି ଅଦା ଲଙ୍କା ଛେଚା ମୁଁ ପକାଇ ଦେଇଥିଲି।
ପୋଡ଼ା ପୋଡ଼ା ସ୍ମେଲ୍।
ଏଇଠି ମୁଁ ଧନିଆ ପତ୍ର ଟିକେ ଆଡ଼୍ କରିଦେଇଥିଲି କାଟିକି।
ଏବେ ଆମେ ସୋୟାବିନ୍କୁ ଭାଜିବା ପାଇଁ ତେଲ ଟିକେ ଦେଇଦେବା। ତେଲ ଗରମ ହେଲା ପରେ ସୋୟାବିନ୍ ତାକୁ ଏଥିରେ ଏମିତି ପକେଇଦେବା। ଟିକେ ହଳଦୀ ପକେଇଦେବା, ତାକି ସୋୟାବିନ୍ର ସ୍ମେଲଟା ଏଥିରେ ଆବଜର୍ଭ କରିନେବ। Slight salt, pinch of salt. Low ଫ୍ଲେମ୍ରେ ତାକୁ ଟିକେ ଘୋଡ଼େଇ ଦେବା, ତାକି ପାଣି ତାକୁ ବାହାରିଯିବ। ପାଣି ହେଇଯାଇଛି ଦେଖନ୍ତୁ। ଏବେ ହାଇ ଫ୍ଲେମ୍, ସରି, ଏବେ ଦେଖନ୍ତୁ ଭଲ ଭାବରେ ଭାଜି ହେଇଯାଇଛି।
ମୁଁ ଖାଇବା ପାଇଁ ମୋର ଖାଇବା ରେଡ଼ି କରିସାରିଲିଣି। ମୁଁ ଏବେ ଚାଲିଲି ଖାଇବି। ଆଉ ହଁ, ମୋ ଲଞ୍ଚଟା ଆଜିର ଆପଣଙ୍କୁ କେମିତି ଲାଗିଲା, ଆପଣ ଜରୁର କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, then please don't forget to like, share and subscribe my channel. And thank you, thank you so much. Bye.